ଯଦି ମୁଁ ତୋ ଭିକ୍ଷା ଗ୍ରହଣ କରିବି ତ ଗୋଟେ ସତରେ।
ବାବା। କଣ ସତ?
ଆଜି ପର୍ଯ୍ୟନ୍ତ ତୋ କୂଳରେ ସନ୍ତାନ ସନ୍ତତି ନାହାନ୍ତି।
ନାଇଁ ବିପ୍ରବର।
ଯଦି ତୁ କେବେ ଗୋଟେ ପାଳିତ ପୁତ୍ର ସନ୍ତାନଟେ ପାଉ, ତେବେ ସତ୍ୟନାରାୟଣ ଠାକୁରଙ୍କୁ ଶିରିଡ଼ି ମିଠେଇ ଦେଇ ଷୋଳପାଲା ଦେଇପାରିବୁ?
ବାବା। ହେଲା।
ଦେଇପାରିବି ବିପ୍ରବ, ଦେଇପାରିବି।
ନା, କେବଳ କଥାରେ କହିଲେ ହେବନି।
ହଁ।
ତୋତେ ସତ୍ୟରେ ଆବଦ୍ଧ ହେବାକୁ ପଡିବ।
ହେଲା।
ହେ ବିପ୍ରବର, ମୁଁ ସତ୍ୟରେ ଆବଦ୍ଧ ହୋଇ କହୁଛି, ମୁଁ ଯେବେ ପାଳିତ ସନ୍ତାନ ଟିଏ ପାଇବି, ନାରାୟଣକୁ ଶିରିଡ଼ି ମିଠାଇ ଦେଇ ପୂଜା କରିବି।
ପୂଜୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗ ଅଶୋକୀ ଯଦି ପଦମ ପର୍ବତାନାଶି ପ୍ରଚଳତି ଯଦି ମେରୁ ଶୀତତାଂ ଜାତବନ୍ଧେ ନ ଚଳତି ଖଲୁ ବାକ୍ୟ କଦାଚିତ୍ ଜନା। ପୂର୍ବର ସୂର୍ଯ୍ୟ ଯଦି ପଶ୍ଚିମ ଆକାଶରେ ଉଦୟ ହୁଅନ୍ତି, ପର୍ବତର ଶିଖାଗ୍ରରେ ଯଦି ପଦ୍ମ ବିକଶିତ ହୁଏ, ସାଗର ଯଦି କୂଳ ଲଙ୍ଘେ, ଅଗ୍ନି ଯଦି ଶୀତଳତାକୁ ପ୍ରାପ୍ତ ହୁଏ, ତଥାପି ମୋ ବଚନରୁ ମୁଁ କେବେ ଓହରିଯିବି ନାହିଁ।
ବାବା। ବାସ୍ ବାସ୍। ହଁ ହଁ ନା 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 ନା।
ଇଏ ତବ ସତ୍ୟ, ଇଏ ତବ ସତ୍ୟ, ଇଏ ତବ ସତ୍ୟ। ଶଙ୍ଖରେ ଜଳ ଭରି ସତ୍ୟରେ ଆବଦ୍ଧ ହେଇଗଲେ ରାଣୀ କଳାବତୀ।
ଶଙ୍ଖେ ନୀରା ହରି ରାଣୀ, ଶଙ୍ଖେ ଶଙ୍ଖେ ନୀରା ହରି ରାଣୀ। ସତ୍ୟ ଚରିଲେ କେଉଁ ଦ୍ରବ୍ୟ ମାଗିବ ହେ, କେଉଁ ଦ୍ରବ୍ୟ ମାଗନ୍ତୁ ବୋଇଲେ, କେଉଁ
ସତ୍ୟରେ ଆବଦ୍ଧ ହେଇଗଲେ ରାଣୀ। ଯଦି କେବେ ପାଳିତ ପୁତ୍ର ସନ୍ତାନଟିଏ ପାଏ, ସତ୍ୟନାରାୟଣ ଠାକୁରଙ୍କୁ ଶିରିଡ଼ି ମିଠେଇ ଦେଇ ଷୋଳପାଲା ଦେବି।
ବାସ୍ ବାସ୍।
ଭିକ୍ଷା ଗ୍ରହଣ କରି ଅନ୍ତର୍ଧ୍ୟାନ ହୋଇଗଲେ ଫକୀର।
ହଁ ହଁ।
କିଛି ଦିନ ଗତ ହୋଇଛି।
ହେଲା ହେଲା।
କିଛି ଦିନ ପରେ ହେଲା କଣ?
କଣ ହେଲା ଆଜ୍ଞା?
ରାଜା ଡାକିଲେ। କହିଲେ, ସାରଥୀ, ସାରଥୀ, ସାରଥୀ ରେ।
ଆଜ୍ଞା ରେ। ମଣିମା, ମଣିମା।
ସାରଥୀ।
ଆଜ୍ଞା।
ମୃଗୟାକୁ ଯିବା।
ଯିବା ଆଜ୍ଞା।
ରଥ ପ୍ରସ୍ତୁତ ଅଛି?
ରଥ ପୁରା ରେଡି।
ଶୀଘ୍ର ଚାଲ।
ସାର୍, ଏ ରଥ ହାୱା ଦେଇକି ସବୁ ଠିକ କରିଦେଇଛି।
ଏ ରଥର କାଠର ଚକ ଲୁହାର ନାଲ ଫିଟିଂ ନଥାଏ?
ନାଇଁ ଆଜ୍ଞା, ଏବେ ଆଉ କାଠ ମିଳୁନି, ଟ୍ୟୁବଟାରେ ଫିଟିଂ କରିଦେଇଛି। ଯୋଉଦିନ ପଙ୍କଚର ହବ, ପଙ୍କଚର ବନେଇକି ହାୱା ଦେଇଛି। ରଥ ପୁରା ରେଡି, ସୈନ୍ୟ ବି ରେଡି, ଅସ୍ତ୍ର ବି ରେଡି, ଟିଫିନ ବି ରେଡି, ମିଲ୍ସ ରେଡି, ରାଜ ନର୍ତ୍ତକୀ ବି ରେଡି।
ନାଇଁ, ଯେତେ ସବୁ ରେଡି ବୋଲି କହିଲ, ତା ମଧ୍ୟରେ ଗୋଟାଏ ଜିନିଷ ରେଡି ବୋଲି କହିଲ, କାଇଁ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ନାଇଁ ଆଜ୍ଞା।
ନାଇଁ, ଅସ୍ତ୍ର ଶସ୍ତ୍ର ରେଡି, ବାସ୍ ଠିକ ଅଛି।
ଅସ୍ତ୍ର ଶସ୍ତ୍ର ସବୁ ରେଡି।
ସୈନ୍ୟ ସାମନ୍ତ ରେଡି, ଠିକ ଅଛି।
ଟିଫିନ ବି ରେଡି ଆଜ୍ଞା, ମିଲ୍ସ।
ମୃଗୟାକୁ ଯିବା ଯେହେତୁ କିଛି ଖାଦ୍ୟ ଦ୍ରବ୍ୟ ସାଙ୍ଗରେ ନେବା ତ ଠିକ ଅଛି।
ସାର୍।
ଏ ଯୋଉ ନର୍ତ୍ତକୀ ରେଡି କହିଲ, ମୃଗୟାକୁ ଯିବା, ନର୍ତ୍ତକୀର ଆବଶ୍ୟକ କଣ?
ତମେ ଜାଣିନ କଣ ମୃଗୟାକୁ ତାକୁ ନବା? ରାଜବାଟୀ ଭିତରେ ଭୋଜି ଭାତ ହବ।
ଆଚ୍ଛା।
ରାଜ ନର୍ତ୍ତକୀ ଟିକେ ଆସିବ, ନୃତ୍ୟ କରିବ, ପ୍ରଜାମାନେ ନୃତ୍ୟ ଉପଭୋଗ କରିବେ, ପ୍ରସାଦ ସେବନ କରି ସେ ଘରେ ରହିବେ। ଆମେ ସୈନ୍ୟ ସାମନ୍ତ ଦେଇକି ଯିବା ମୃଗୟାକୁ।
ବାସ୍, ଠିକ ଅଛି। ତେବେ ରାଜାବାବୁ ରଖିବା।
ନାଇଁ ଯାରେ, ନାଇଁ ଯାରେ, ଛାତି ଗୁଲି ମାରକେ ଆମର ମାୟାନେ ଅଛି ମାନେ ଚକାଇ ଦବୁରେ ରକ୍ତ ଜବାନେ ଏଟୁର ନାଇଁ କାହେ ବୁକାରେ।
କାଇଁ, ତମେ କଣ ବଡ ନାଟୁଆ?
ଆରେ, ସମ୍ବଲପୁରିଆ ଗୀତ ବୋଲିଲା ଭଳିଆ ପୁରା ନେଇଯା।
ବାସ୍ ବାସ୍, ଥାଉ ଥାଉ।
ମତେ ନାଟ ଦେଖଉଛି।
ତମେ କଣ ବଡ ନାଟୁଆ?
ମୁଁ ଏକୁଟିଆ ନାଟୁଆ, ଆମ ବସ୍ ନାଟୁଆ।
ଚୁପ୍ କର। ବେସରମି ଲୋକ, ମୋର ଲାଜ ସରମ ବୋଲି କିଛି ଅଛି?
ଲାଜ ମୋର ନାହିଁ ଆଜ୍ଞା।
କହିଲେ କଣ ନା ବସ୍ ନାଟୁଆ।
ଆମ ବସ୍ ନାଟୁଆ, ପାନ ନାହିଁ ମୋ ପାଖରେ।
ଦେଖୁଛ, ଅନ୍ୟ ପରିବାର ସବୁ ଚୁପଚାପ ବସୁଛନ୍ତି, ତମେ ଏମିତି କଣ ପାଇଁ ହଉଛ?
ଟିକେ ପଚାରିବି। ଆଚ୍ଛା ଭାଇ, ଝିଅ ନାଚିଲା, ଝିଅ ଗାଇଲା, ଝିଅ ନାଚିଲା ଗାଇଲା।
ଝିଅ ଆମର ନାଚିଲା, ଝିଅ ଗାଇଲା,
ମୁଁ କହିବା କଥା, ତମ ମନ କଣ ହେଲା ଟିକେ କହ।
ଆରେ କୃଷ୍ଣ, ଆରେ ପୁଅ, ବୁଧସ୍ୟ ଯୁବତୀ ବିଷ ମୋ ମନ କାହିଁକି ହବ?
ମୁଁ ଜାଣିଛି ପୁଅ, ବୁଧସ୍ୟ ଚତୁର୍ଗୁଣେ କହନ୍ତୁ। ତୋ ମନ କାହିଁକି କହ, ମୁଁ ଜାଣିଛି। କାହିଁକି ଜାଣିଛୁ? ତୋ ମନ କିଛି ହଉନି, ତୁ ପୁରା ବଳଦୁଟା।
ନାଇଁ ନାଇଁ, ତମେ ତ ଏକା ରସିକିଆ।
ମୁଁ ତ କାଠ ମୁଣ୍ଡାଟା।
ଏ ବସ ହେ।
ହଁ, କହୁଛି ହେ।
ତୋର ଲାଗି ମୋ ଯବାନୀ କେତେ
ଗାଅ ସୁନ୍ଦରୀ, ଗାଇ ମୋର ମନମୁଗ୍ଧ କର।
ଦେଖ, ତମେ କଣ ୟାକୁ ଯାତ୍ରା ବୋଲି ଭାବିଲ?
ହଁ, ଭଲ ଭଲ ନାଚିଲା, ଭଲ ବି ଗାଉଛି, ଆଉ ଭଲକୁ ଭଲ କହିବା କଣ ଭୁଲ?
ଥରେ କହିଲି ନା, ସେ ସଂସାର ଯାତ୍ରାରେ ଇଏ ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ଆରେ, କଣ ଠିଆ
କଣ ଠିଆ ହେଇଛୁ? ଆରେ, ତୋ ବଡ ଭାଇ ମୁଁ ଯାଇଛି, ମୋ ଉପରେ ଗୋଡ଼ ଦେଇକି ଏଠି ଦାଣ୍ଡ କହୁଛୁ।
ଏବେ ଏଇଟା ଆଇସି ନୁହଁ।
ହେ ବିଷ୍ଣୁ କରେ।
ଚୁପଚାପ ବସିବ ନା ମଞ୍ଚରୁ ବାହାର କରିଦେବି? ବସ ବସ।
କରି ଯନ୍ତ୍ର ମାତା ତୋତେ ମୁହିଁ କରିନେବି ଦିବାନା।
ମଞ୍ଚ ବାହାର
ଦେଇଦବା, ଦେଇଦବା।
କଣ ନାଇଁ?
ପଇସା ଦେଇକି ନେଇକି ଯାଉ।
ପଇସା ଦେବା ପାଇଁ କିଏ କହିଲା?
ସାର୍, ମୁଁ କହିଲି ପଇସା ଦେବା ପାଇଁ, ପକେଟଟା କଣ ବୋଧେ ଗଳି ପଡିଛି।
ମାନେ ପାଖରେ ପଇସା ନାହିଁ?
ପଇସା ନାହିଁ ଆଜ୍ଞା, କଣ କଣ କହିଦେଲି, ଆଉ ପଇସା ଦେବିନି ଆଜ୍ଞା।
ପୁରସ୍କାର ଦେବା ପାଇଁ ଭାରି ମନ।
ସାର୍, ଭାରି ଇଚ୍ଛା, ମୁଁ ଦଉଛି।
କିଏ କହିଲେ ସମସ୍ତେ ଜାଣିବେ ତମ ପାଖରେ।
ବେଶୀ ପଇସା ଅଛି, ପୁରସ୍କାର ଦଉଛ।
ସାର୍, ଯୋଉଠି ଯାହାହେଲେ ମୁଁ ପୁରସ୍କାର ନ ଦେଇକି ଆସେନି। ହଁ, ଗଦେଇ ଦେବି ରାତି ସାରା ପୁରସ୍କାର। ହଁ, ଦେଖିଲି ଆଜ୍ଞା, ଆଉ ପୁରସ୍କାର ଦେବିନି, ଯାହା ଦେବି ମୁଁ କାନରେ କହିଦେବି।
ମାନେ ପଇସା ତ ପାଖରେ ନାହିଁ, କଣ ଯାହା ଦବ?
କାନରେ କହିଦେବି।
ଝିଅ କାନରେ କହିଦବ। ଏମିତି କଣ କଥା କହୁଛ?
ଆଉ ଏଥର ଜାଣିନ, ଦଉ ଦଉ ଦେବି ନା ସାଙ୍ଗେ ସାଙ୍ଗେ ମୁଁ ତ କାନରେ କହିଦେବି ମୁଁ।